ଦିଅର ମାନେ ଭାବୁଛନ୍ତି ଶୁଖିଲା ଶୁଖିଲାରେ ସେମାନେ ବାଳିଆ ମାରିବେ ବୋଲି। ତେଣୁକରି ଦିଅର ମାନେ ଭାବୁଛନ୍ତି ଯେ ନୂଆ ଗାଡ଼ି ଆମେ ଚଲେଇଲେ ଗାଡ଼ି ନିଶ୍ଚିନ୍ତ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ଆମକୁ ପୋଲିସ ଧରିବ।
ଆରେ ଭାଉଜ, ତମେ ଆଗ ଶୁଣ, ଶୁଣ, କଥାଟା ଶୁଣ। ତମେ ଏକଦମ ଠିକ କଥା କହିଛ। ମାନେ ଦିଅର ମାନେ ଭାବୁଛନ୍ତି କି ଆମେ କଣ ପାଇଁ ବିନା ଲାଇସେନ୍ସ ବାଲା ଗାଡି ଚଲେଇବୁ, ହମ୍ପସରେ ଝୁଣ୍ଟି ଫୁଣ୍ଟିକି ପଡି ପାଡି ଯିବୁ, କାଳେ ମରି ମାରି ଯିବୁ। ସେଥିପାଇଁ ଲାଇସେନ୍ସ ବାଲା ଗାଡି ଚଲେଇଲେ ଆମର ନାହିଁ ରିସ୍କ, ଓନ୍ଲି ଖାଲି ଇସ୍କ।
ପୋଲିସ ଧରିଲା ମାନେ ଆମେ ଜେଲ୍ ଯିବୁ, ଆମକୁ ବେଲ୍ ଆଣିବାକୁ ପଡ଼ିବ। ତେଣୁକରି ସେମାନେ କ'ଣ କରୁଛନ୍ତି, ମାନେ ପୁରୁଣା ଗାଡ଼ି ଚଲେଇବା ଆରମ୍ଭ କରିଦେଉଛନ୍ତି।
ଭାଉଜ, ଏ ଭାଉଜ, ଆଉ ତମେ ଏଇଠି ପଦେ କଥା କହିଲ। ଆ ପୂର୍ବରୁ ବା ମହାପୁରୁଷ ମାନେ ଲେଖି ଯାଇଛନ୍ତି, ଆ ମିଠା ମିଠା ଭାଉଜ ପ୍ରେମ ମିଠା। ଆ ବିନା ଲାଇସେନ୍ସ ବାଲା ଗାଡି ଚଲେଇଲେ ଅସୁବିଧା ବହୁତ ହବ, ପୋଲିସ ଧରିବ, ବହୁତ ଅସୁବିଧା ହବ, ଝାମେଲା ହବ। ତେଣୁ ଲାଇସେନ୍ସ ବାଲା ଗାଡି ଚଢିଲେ କିଛି ବି ଅସୁବିଧା ନାହିଁ, ଓନ୍ଲି ନାହିଁ ରିସ୍କ, ଓନ୍ଲି ଖାଲି ଇସ୍କ।
ପୁରୁଣା ଗାଡ଼ି ଚଲେଇବାରେ ଯେଉଁ ମଜା ସେମାନେ ପାଉଛନ୍ତି, ମଜା ପାଇଲା ପରେ ସେମାନେ କ'ଣ କରନ୍ତି, ଅଧା ବାଟେ ସେମାନେ ଛାଡ଼ି ଦିଅନ୍ତି।
ଆଜ୍ଞା, କଥାରେ ଅଛି ଆଜ୍ଞା, ମାଳିକାରେ ବର୍ଣ୍ଣିତ ଅଛି, ଝିଅଙ୍କ ପ୍ରେମ ଅନଲିମିଟେଡ ସିନା ଭାଉଜ ପ୍ରେମ ମିଠା। ନା ନା ଭାଉଜ, ତମେ ଏଇଠି ଗୋଟେ ଭୁଲ କଥାଟି କହୁଛ। ଆ ଦିଅର ମାନେ କାହିଁକି ଛାଡନ୍ତି କହିଲ? ଯେତେବେଳେ ଗୋଟେ ମାନେ ଇଲେକ୍ସନ ପରେ, ସରି, ଇଲେକ୍ସନ ସିଲେକ୍ସନ ସରିଲା ପରେ ଆଉ କଣ ପ୍ରଚାର ଗାଡି ବୁଲେ? ସେଇପରି କେତେ ଦିନ ମଜା ପୁରା ଚାଖି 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 ମଜା ପୁରା ପାଇଗଲା ପରେ ସେଥିପାଇଁ ସିଏ ଅଧା ବାଟରେ ଛାଡିକି ଚାଲିଯାଆନ୍ତି। ଆଉ ତମେ ତ ଜାଣିପାରନି, ତମକୁ ଖୁସି ଲାଗେ, ମାନେ ଛାଡ, ଆଉ କଣ କହିବି। ଖୁସି ଲାଗେ ତ ଦିଅର ପ୍ରେମ ମିଠା ମିଠା, ଦିଅର ଭାଉଜ ମିଠା ମିଠା, ପ୍ରେମ ମିଠା ଚାଲେ। ଯେମିତି କେତେ କେତେ ଦିଅର ଧରା ଧରି ପଡିକି ଦିଅର ଭାଉଜ ଅଛନ୍ତି, ଆଉ କେତେ କେତେ ଛଡା ଛଡି ହେଇକି ତାଙ୍କର ସିଏ ଅଲଗା ଅଲଗା ହେଇଯାଇଛନ୍ତି। ଆଉ ତମେ ଖାଲି ଜାଣିପାରୁନ, ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ ନା ଆଉ।
ଦିଅର ଭାଉଜ ପ୍ରେମ ଚାଲିଛି ସମାଜରେ, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଦିଅର ଭାଉଜ ପ୍ରେମର ଏଇଟା କମନ ହେଇଗଲାଣି।
ଆଜ୍ଞା, ଭାଉଜ ପୁରା ଠିକ କଥା କହିଛନ୍ତି। ଆଜିକାଲି ଦିଅର ଭାଉଜ ପ୍ରେମଟା ପୁରା କମନ ହେଇଗଲାଣି। ମାନେ ଦେଖୁନାହାନ୍ତି, ମାନେ ବୟସ ଉଚ୍ଚ ନୀଚ ଜାତି ଅଜାତି କିଛି ଦେଖୁନାହାନ୍ତି, ଯୁଆଡେ ଯିଏ ଯାହାକୁ ଯିଏ ରସିଲା କିଆ ଫୁଲ ଭଳି ବାସିଲା। ତେବେ ଆଜ୍ଞା, ଆମର ଆଉ କିଛି ଅଧିକ କହିବାର ନାହିଁ, ରହୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ କିଛି କହିବା ମାଧ୍ୟମରେ ଭୁଲ, ଭିଡିଓ ମାଧ୍ୟମରେ କିଛି ଭୁଲ ଥିବ କହିବାରେ, ତେବେ କ୍ଷମା କରିବେ ଓ ପୁଣି ଦେଖାବ ନେକ୍ସଟ ଭିଡିଓରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ।